ତୋ ବୁଢ଼ାକୁ ଆରେଷ୍ଟ କରି ଭିତରେ ଭରି କରିବି। କୋ ହେଲେ କେସ୍ରେ ଗୋଟେ ଆରେଷ୍ଟ କରି ଭିତରେ ଭରି କରି। ପୁଲିସ ହେଉଛି ଟଙ୍କା ବାଲା, ଟଙ୍କା ଯିଏ ପେଲିଦେଲା ପୁଲିସ ସେ ଚିହ୍ନିଲା। ଆମେ ଟଙ୍କା ଦଉନୁ, ପୁଲିସ ଆମକୁ ଚିହ୍ନୁନି। ଏତେ ଦିନ ହେଲା ନନ୍ଦିନୀ କେସ୍ରେ ନନ୍ଦିନୀକି ଆରେଷ୍ଟ କରିପାରୁନାହାନ୍ତି। ଥାନାବାଲା କେତେ ଟଙ୍କା ପାଇଛନ୍ତି ହେଲା, ନନ୍ଦିନୀ ଅଧା ଟଙ୍କା ଥାନାବାଲା ଦେଇଛି ବୋଲିକିରି ଡିସିପି ଫୋନ୍ କଲୁ କରି ହେଲାନି। ଆଉ ଏ ଯେଉଁ ଇଏ ଫୋନ୍ କଲେ, ଡିଜି ଫୋନ୍ କଲେ, ତଥାପି ମାନିଲେନି, କି କମିଶନର ଫୋନ୍ କଲେ ତାଙ୍କେ ମାନିଲେନି। ତଥାପି ଥାନାବାଲା କେତେ ଟଙ୍କା ଖାଇଛନ୍ତି ତାଙ୍କଠୁ ଯେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଗଲା ଆମର ଭରତପୁର ଥାନାବାଲା କେତେ ଟଙ୍କା ଖାଇଛନ୍ତି ତାଙ୍କଠୁ। ଏବେ ଯାଏ ମୋବାଇଲଟା ମୋର ଗୋଟେ ମୋବାଇଲ ଥିଲା, ସେ ମୋବାଇଲଟାକୁ ପିଲାମାନେ ଚୋରେଇକି ନେଇଗଲେ। ନେଇଗଲୁ କରି ସେ ମୋବାଇଲଟା କ'ଣ କଲି, ମୁଁ ବୋଇଲେ ଆମ କ୍ୟାମେରାରେ ହେଠି ଫୁଟି ଯଦି ତୁମେ ତିନି ଲୋକ ଅଛ ଆଉ ଆମ ମୋବାଇଲଟା ଦିଅ ବୋଇଲୁ। ସେମାନେ କ'ଣ କଲେ, 3-4 ଦିନ ଆଣି ଗୋଟେ ମୋବାଇଲଟା ଦେଲେ। ବୋଇଲେ ଆଇ ତୁମ ମୋବାଇଲଟା ଏଇଟା ବୋଇଲୁ। ମୁଁ କ'ଣ କଲି, ମୋ ମୋବାଇଲଟା ବୋଇଲୁ ମୁଁ ରଖିଦେଲି, ଆମ ସିମ୍ଟା ପକେଇଦେଲି। ପକେଇଦେଲୁ କରି ଥାନାବାଲା ଆଜି ଫୋନ୍ କରି କହିଲେ, ବୋଇଲେ ତୁମେ ଚୋରି କରି ମୋବାଇଲଟା ନେଇଛ। ମୁଁ କହିଲି ନାଇଁ, ମୋର କାଗଜପତ୍ର ଅଛି, ତ ମୁଁ ନେଇ ଦେଖେଇବି। ଆଣିଲୁ କାଗଜପତ୍ର ଦେଖେଇବାକୁ, କାଗଜପତ୍ର ଦେଖେଇଲୁ କରି ଆମକୁ କହୁଛି କ'ଣ ଯେ ବୋଲୁଛନ୍ତି ନାଇଁ ସେଇଟା। ମୁଁ କହିଲି ହେଲେ ଯଦି ଚୋରି ମୋବାଇଲ ବୋଲୁଛ, ହେଲେ ଆମ ମୋବାଇଲ ତ ଥିଲା ସେଇଟା ସିନ୍ଧିଆ ମୋବାଇଲଟା। ହେଲେ ଯଦି ସେ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେ ପିଲାକୁ ଆଣୁଛି, ସେ ପିଲାକୁ ସେଠି ଥାନାକୁ ଧରି ଆଇଲି। ଥାନାକୁ ଧରି ଆସିଲୁ କରି ସେ ପିଲାକୁ। ତାପରେ କ'ଣ କଲେ, ବୋଇଲେ କି ନାଇଁ ମୋବାଇଲ, ବୋଇଲେ କି ତୋ ବୁଢ଼ାକୁ ଆରେଷ୍ଟ କରି ଭିତରେ ଭରି କରିବି। କୋ ହେଲେ କେସ୍ରେ ଗୋଟେ ଆରେଷ୍ଟ କରି ଭିତରେ ଭରି କରି। ବୋଇଲେ ଆମେ କ'ଣ ଭୁଲ କଲୁ, କାହିଁକି ଅନ୍ୟାୟ କରୁଛ? ତୁ କିନା କହୁଛ ଆରେଷ୍ଟ କରି ଭିତରେ ଭରି କରି ବୋଲୁଛ, ଆମ ଆଜି ପର୍ଯ୍ୟନ୍ତ ନ୍ୟାୟ ଆମକୁ ଦଉନ। ସମସ୍ତେ ଫୋନ୍ କଲେ ହେଲେ ନ୍ୟାୟ ଦଉନ, ତମେ କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛ ଥାନାବାଲା? ଥରେ ଥରେ ଝିଅ କହିଲେ ବିଶ୍ୱାସ କରିବନି, ଥରେ ବିଶ୍ୱାସ କରିବନି କହିଲେ। ଏଇ ଆମର ସାନ ପୁଅକୁ ଥାନା ଖଣ୍ଡଗିରି ଥାନା ବାଡ଼େଇକିରି ଗୋଟେ ଥର ବ୍ଲଡ଼ ବାନ୍ତି କରେଇଦେଲା। ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଥାନାକୁ କେହି ସରକାରକୁ ଦେଲୁ ସେ କାଗଜପତ୍ର, କୋର୍ଟରେ ନେଇଦେଲୁ, ଆଜି ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଲେନି କି କିଛି ଆମକୁ ନ୍ୟାୟ ମିଳିଲାନି। ଏବେ ହେଲେ ଆମ ପ୍ରତି କାହିଁକି ଅନ୍ୟାୟ କରୁଛନ୍ତି ଆମେ ଜାଣିପାରୁନୁ। ଆମ ପ୍ରତି ବେଶୀ ଅନ୍ୟାୟ ଥାନାବାଲା କରୁଛନ୍ତି। ଥାନା ନ୍ୟାୟ କ'ଣ ଦେବେ ମଣିଷକୁ? ଆଇଲେ କୁକୁର ମାଙ୍କଡ଼ ଗଲା ଭଳିଆ କରୁଛନ୍ତି, ତୁ ତା ରେରା କରିକି। କିଏ ପୁଲିସ ଷଡ଼ଯନ୍ତ୍ର କରୁଛନ୍ତି? ପୁଲିସ ସେ ନନ୍ଦିନୀ ଘର କରିଥିବେ, ଆଉ ନନ୍ଦିନୀ ଘର ଟଙ୍କା ପଇସା ଦେଇକିରି ନନ୍ଦିନୀ ଘର କହିକିରି ଏମିତି କରାଉଥିବେ, ଆଉ କିଏ କରେଇବ ଝିଅ? ଏଥିପାଇଁ ତ ସେ କହିଲେ କୋ ହେଲେ କେସ୍ ତମ ଭରି କରିଦେବୁ। ଆମେ କହିଲୁ ବୋଲିକି ତାଙ୍କେ, ଆମେ ଯେଉଁ କହୁଛୁ ଆରେଷ୍ଟ କରୁନାହାନ୍ତି ବୋଲି, ତାଙ୍କେ ତାଙ୍କଠୁ ଟଙ୍କା କେତେ ପାଇଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ତାଙ୍କେ ଏମିତି ହଇରାଣ ଆମକୁ କରୁଛନ୍ତି। ଆଜି ଏଥିପାଇଁ ପରା ବୋଇଲେ କି ତମେ ସେ କାଗଜପତ୍ର ଆଣିଲୁ, କାଗଜଟା ଆଣେ। ସେ ଆମର ମୋବାଇଲରେ କାଗଜପତ୍ର ଅଛି। କହିଲେ ତୁମକୁ ଏ କେସ୍ରେ, ଚୋରି କେସ୍ରେ ମୁଁ ତୁମକୁ ଭରି କରିଦେଲି କହିଲେ। ହେଲେ ଆମକୁ କୁଆଡ଼େ ଭରି କରିଦେବେ? ନାଇଁ, ସେ ଯିଏ ଚୋରି କରିଛି ସେ ଆଇଛି, ତାକୁ ରଖୁନାହାନ୍ତି। ତାକୁ ରଖିବୁନି ଆମେ, ତାକୁ ଛାଡ଼ିଦେବୁ, ତମକୁ ରଖିଦେବୁ ବୋଇଲେ ଆମକୁ କାହିଁକି ରଖିଦେବ? ଆମେ ତ କାଗଜପତ୍ର ଆଣିଲୁ, ଦେଖ ଯେ ଆମର କାଗଜପତ୍ର ସବୁ ଅଛି। ହେଲା, ଆମର କାଗଜପତ୍ର ହେଠି ସବୁ ଅଛି, କାଗଜପତ୍ର ହେଠି ଅଛି। ଦେଖ, ଆମର ସବୁ କାଗଜପତ୍ର ଅଛି। ତମେ କେଉଁ ହିସାବରେ ଆମକୁ ଆଗ ରଖିଦେବ? ଆମେ କ'ଣ ଚୋରି କରୁଛୁ? ହଁ, ତମେ କାହିଁ ଅନ୍ୟାୟ ଏମିତି କରୁଛ, ଏତେ ଅନ୍ୟାୟ କରୁଛ? ମୋ ବଡ଼ ବୋଉରୁ ମା ହାର ଦେଇଥିଲେ ମୋ ବଡ଼ ବୋଉକୁ, ଚୋରି ହେଇଯାଇଛି, ଆମର ଚୋରି ହେଇଯାଇଛି। ଏଇ ଫୋନ୍ଟା ଚୋରି ହେଇଗଲେ ପିଲା ତିନିଟା, ଯେଉଁ ପିଲା ତିନିଟା ଚୋରେଇ ନେଇଥିଲେ, ସେ ପିଲା ତିନିଟା କ'ଣ କଲେ, ସେଠି ଗୋଟେ ପିଲା ଆସିଛି ଥାନାକୁ, ତାକୁ ଧରି ଆସିଛୁ ଆମେ। ସେ ପିଲା ତିନିଟା ରାଜି ହେଲେ, କହିଲେ ଥାନାରେ, ବୋଇଲେ ନାଇଁ ମୁଁ ନେଇଥିଲି, ମୁଁ ଆଣି ତାଙ୍କୁ ଦେଇଦେଲି ବୋଲି କହିଲେ। ସେ ପିଲା ଆଣିକି ଆମକୁ ଦେଲେ। ମୁଁ ମୂର୍ଖ ଲୋକ ଜାଣିନି। ସେ ଫୋନ୍ଟା ଦେଲୁ କରି ମୁଁ କହିଲି ସିନ୍ଧିଆ ତ ଫୋନ୍, ସେ ଫୋନ୍ ନେଇଗଲି। ହେଲେ ଯଦି କାହା ଫୋନ୍ଟା ଯଦି ଆମେ ସେଇଟା ତ ରଖିବାକୁ ଚାହୁଁନୁ, ଆମ ଫୋନ୍ ଆମ ଦେତୁ, ସେମାନେ ଆମ ଫୋନ୍ ତାଙ୍କେ ନେଇଛନ୍ତି ଦେତୁ, କାହା ଫୋନ୍ଟା ନେଇଯାଉ। ଏତିକି କହିଲୁ କିରେ ନା ତମ ବୁଢ଼ାକୁ ରଖିଦେଇ କୋ ହେଲେ କେସ୍ରେ ଗୋଟେ ଭରି କରିଦେଇ ଛାଡ଼ିଦେବୁ ବୋଇଲେ ତମେ କ'ଣ ଜୋର ଜବରଦସ୍ତି ଗୋଟେ କେସ୍ରେ ଭରି କରି ଛାଡ଼ିଦେବ? ତମ ହାତରେ ଏଇଟାରେ ତମର ହାତରେ ଅଛି, ଆଉ ଆମର ଆରେଷ୍ଟ କେମିତି କରୁନ ନନ୍ଦିନୀକି? ଏତେ ଦିନ ହେଲା, ଏତେ ଦିନ ହେଲା କେସ୍ କେମିତି ହେଲାଣି? ମୋ ଟଙ୍କା ସୁନା ନେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନ। ନାଇଁ ଝିଅ, ମଉସା କାହିଁକି ରହିବେ? ଆମର କାଗଜପତ୍ର ପରେ ମୋର ଅଛି, ସବୁ ଅଛି। ମୁଁ କାହିଁକି ପୁଲିସ ତାଙ୍କର ହେଉଛି ଗୋଟେ, ପୁଲିସ ହେଉଛି ଟଙ୍କା ବାଲା, ଟଙ୍କା ଯିଏ ପେଲିଦେଲା ପୁଲିସ ସେ ଚିହ୍ନିଲା। ଆମେ ଟଙ୍କା ଦଉନୁ, ପୁଲିସ ଆମକୁ ଚିହ୍ନୁନି। ନାଇଁ, ମୁଁ ଭାବୁଛି ପୁଲିସ ମାନେ ସେ ଚୋରକୁ ପଇସା ଦେଇକିରି ଆମ ଷଡ଼ଯନ୍ତ୍ର କରୁଥିବେ, ଆମର ଷଡ଼ଯନ୍ତ୍ର କରିକିରି ଆମକୁ ଫସାଇବାକୁ ଦେଖୁଥିବେ। ମୁଁ ଭାବୁଛି ଆମକୁ ନ୍ୟାୟ ମିଳିବ ବୋଲି। ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଏ ଯେଉଁ ପୁଲିସ ଅନ୍ୟାୟ କରୁଛନ୍ତି, ଏ ସରକାର କିନ୍ତୁ ଏ ଅଫିସରକୁ ଚେଞ୍ଜ କରିକିରି ଭଲ ଅଫିସର ଦିଅନ୍ତୁ। ଏମିତି ଅଫିସର ଥିଲେ କୌଣସି ଲୋକ ନ୍ୟାୟ ପାଇପାରିବେ ନାହିଁ। ସବୁ ଅନ୍ୟାୟରେ ଯେଉଁମାନେ ଯିଏ ନ୍ୟାୟ ମାଗିବାକୁ ଆଇବ ସିଏ ଏକା ବାନ୍ଧି ହେଇକିରି ଭିତରେ ପଶିବ, ଯିଏ ଅନ୍ୟାୟ କରିବ ସିଏ ରାଜଧାନୀରେ।
ଧ୍ୱଜା ମୁତାବରେ ଚାଲିବ।